ଗୁଳି ଫୁଟଉଛୁ ଆଖିରେ, ମତେ ଶୁଆଇ ଦଉନୁ ରାତିରେ।
ଫ୍ରେଣ୍ଡସ୍, ଆପଣ ଚାହୁଁନ୍ତି ଏମିତିକା କାଇନ୍ ମାଷ୍ଟର ଆପ୍ରେ ଷ୍ଟାଟସ୍ ଭିଡ଼ିଓ ବନାଇବା ପାଇଁ, ତାହେଲେ ଏ ଭିଡ଼ିଓକୁ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ। ହ୍ୟାଲୋ ଫ୍ରେଣ୍ଡସ୍, ସ୍ୱାଗତ ଆପଣମାନଙ୍କୁ ଆମର ଏ ବନଟା ଯୋଉଟା ଚ୍ୟାନେଲରେ। ତ ଫ୍ରେଣ୍ଡସ୍, ଭିଡ଼ିଓଟିକୁ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ, ଭଲ ଲାଗେ ଲାଇକ୍ କରନ୍ତୁ। ଏମିତି ଭିଡ଼ିଓ ଦେଖିବା ପାଇଁ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ। ଫ୍ରେଣ୍ଡସ୍, ଭିଡ଼ିଓ ଉପରେ ଚାଲିଥିବା ଟଚ୍ ସ୍କ୍ରିନ୍ ଉପରେ ଆପଣ ଟିକେ ନଜର ରଖନ୍ତୁ, ଆପଣ ବହୁତ ଭଲ ଭାବରେ ବୁଝିପାରିବେ। ତ ଫ୍ରେଣ୍ଡସ୍, ଚାଲନ୍ତୁ ଭିଡ଼ିଓଟିକୁ ଷ୍ଟାର୍ଟ କରିବା। ତ ଫ୍ରେଣ୍ଡସ୍, ଫାଷ୍ଟ କାଇନ୍ ମାଷ୍ଟର ଓପନ୍ କଲା ପରେ ପ୍ଲସ୍ ହେଲା ଆଇକନ୍ ଉପରେ କ୍ଲିକ୍ କରିକି 16:9 ରେସିଓ ଉପରେ କ୍ଲିକ୍ କରିବେ। ତାପରେ ମିଡ଼ିଆ ବ୍ରାଉଜର ଉପରେ ଯିବେ। ମିଡ଼ିଆ ବ୍ରାଉଜର ଯାଇକି ଗୋଟେ ବ୍ୟାକଗ୍ରାଉଣ୍ଡ, ବ୍ଲାକ୍ ବ୍ୟାକଗ୍ରାଉଣ୍ଡ ଚୁଜ୍ କରିନେବେ। ଦେଖନ୍ତୁ ଫ୍ରେଣ୍ଡସ୍, ବ୍ଲାକ୍ ବ୍ୟାକଗ୍ରାଉଣ୍ଡ ତାକୁ 30 ସେକେଣ୍ଡ ଯାଏ କରିଦେବେ। ଷ୍ଟାଟସ୍ 30 ସେକେଣ୍ଡ ଯାଏଁ ହେଉଛି, ସେଥିପାଇଁ। ତ ଫ୍ରେଣ୍ଡସ୍, ପୁଣି ପ୍ରଥମକୁ ଆସିଲା ପରେ ପୁଣି ଲେୟାର ଉପରେ କ୍ଲିକ୍ କରିବେ। ଲେୟାର ଉପରେ ତାପରେ ପୁଣି ଯିବେ। ଫ୍ରେଣ୍ଡସ୍, ଭିଡ଼ିଓରେ ଦେଖନ୍ତୁ ଗୋଟେ ଡିସ୍କ୍ରିପ୍ସନ୍ ଲିଙ୍କ୍ ଅଛି, ଆପଣ ଯାଇକି ଏଇ ଭିଡ଼ିଓ ଡାଉନଲୋଡ଼ କରିଦିଅନ୍ତୁ। ତା ଦେଖନ୍ତୁ, ପୁରା ଫିଟ୍ କରିଦେଲା ପରେ ବ୍ୟାକ୍ କରିଦେବେ। ବ୍ୟାକ୍ କଲା ପରେ ଦେଖନ୍ତୁ ଫ୍ରେଣ୍ଡସ୍, ଏମିତି କିଛି ଇଣ୍ଟରଫେସ୍ ଆସିବ ଭାରି। ଓକେ, ତାପରେ ଲେୟାର ଉପରେ କ୍ଲିକ୍ କରିକି ପୁଣି ମିଡ଼ିଆକୁ ଯିବେ। ମିଡ଼ିଆକୁ ଯାଇକି ପୁଣି ଗୋଟେ ଫଟୋ ଚୁଜ୍ କରିନେବେ। ଆପଣଙ୍କୁ ମୁଁ ମଧ୍ୟ ଆପଣ ଯେକୌଣସି ଫଟୋ ମଧ୍ୟ ଡାଉନଲୋଡ଼ କରିପାରିବେ। ତାପରେ ଦେଖନ୍ତୁ, ଏଇ ଫଟୋ ମୁଁ ଦେଖୁଛି ଟିକେ। ଦେଖନ୍ତୁ, ମୁଁ ଫଟୋ ଟିକେ ଆଣିଲି। ଦେଖନ୍ତୁ, ଏଇ ଫଟୋଟିକୁ ଫଟୋ ଚୁଜ୍ କଲା ପରେ ଆକୁ ମଧ୍ୟ ଟିକେ ସେ ବ୍ୟାକଗ୍ରାଉଣ୍ଡରେ ଟିକେ ଫିଟ୍ କରିଦେବେ। ଓକେ, ତାର କ୍ରପ୍ ବାଲା ଅପସନ୍ ଯାଇକି ତାକୁ ଅନ୍ କରିକି ତାକୁ ଫିଟ୍ କରିକି କରିଦେବେ, ଆକୁ ଟିକେ ବଢ଼େଇ ଦେବେ। ଦେଖନ୍ତୁ, ଚେଞ୍ଜ କରିଦେବେ। ଓକେ, ତ ଫ୍ରେଣ୍ଡସ୍, ଭିଡ଼ିଓ ଟିକେ ଟଚ୍ ସ୍କ୍ରିନ୍ ଟିକେ ନଜର ରଖନ୍ତୁ, ବୁଝିପାରିବେ। ତ ଫ୍ରେଣ୍ଡସ୍, ଆକୁ ମଧ୍ୟ 30 ସେକେଣ୍ଡ ବଢ଼େଇ ଦେବେ। ତ ଫ୍ରେଣ୍ଡସ୍, ପୁଣି ପ୍ରଥମକୁ ଆସିଲା ପରେ ଭିଡ଼ିଓ ଉପରେ କ୍ଲିକ୍ କରିବେ ଏବଂ ଥ୍ରୀ ଡଟ୍ ଯାଇକି ପୁଣି ବ୍ରାଣ୍ଡ ଟୁ ଫ୍ରଣ୍ଟ ଉପରେ କ୍ଲିକ୍ କରିବେ। ଓକେ, ତାପରେ ପୁଣି ଭିଡ଼ିଓ ଉପରେ କ୍ଲିକ୍ କରିବେ, ପୁଣି ତଳକୁ ଯିବେ, ପୁଣି ବ୍ଲେଣ୍ଡିଂ ଯାଇ ସ୍କ୍ରିନ୍ ଉପରେ କ୍ଲିକ୍ କରିବେ। ଦେଖନ୍ତୁ, ମାନେ ଫଟୋ ଉପରେ ଭିଡ଼ିଓଟି ରହିଯିବ। ଓକେ, ତାପରେ ଫ୍ରେଣ୍ଡସ୍, ପୁଣି ଯିବେ ଭିଡ଼ିଓକୁ। ତାପରେ ପୁଣି ଲେୟାର ଯାଇଗଲା ପରେ ଦେଖନ୍ତୁ, ଆଉ ଗୋଟେ ଫଟୋ ଚୁଜ୍ କରିନେବେ। ଏହାକୁ ମଧ୍ୟ ଆପଣ ଚୁଜ୍ କରିନେବେ ନିଜ ମନରେ। ଓକେ, ଆକୁ ମଧ୍ୟ ଟିକେ କ୍ରପ୍ ବାଲା ଅପସନ୍ ଯିବେ। ଦେଖନ୍ତୁ ଫ୍ରେଣ୍ଡସ୍, କ୍ରପ୍ ଯିବେ, ଏହାକୁ ମଧ୍ୟ ଗୋଟେ ରାଉଣ୍ଡ କ୍ରପ୍ କରିଦେବେ। ଓକେ, ଯେମିତି ସେଇଟା ରାଉଣ୍ଡ ଯେଉଁ ଦୁଇଟା ବକ୍ସ ଅଛି ନା, ସେଇଠି ଯେମିତି ଫିଟ୍ ଖାଇବ। ଓକେ, ନିଜ ମନ କରିଦେବେ। ତ ଦେଖନ୍ତୁ, ମୁଁ ଟିକେ ଫିଟ୍ କରିଦେଉଛି। ତାର ସେ ରାଉଣ୍ଡ ବକ୍ସରୁ ଆକୁ ଆଣିକି ଟିକେ ଆଡ଼ଜଷ୍ଟ କରି ରଖିଦେବେ। ଓକେ, ତ ଫ୍ରେଣ୍ଡସ୍, ରହିଲା ଏଇଟା। ଦେଖନ୍ତୁ, ଟିକେ ଟିକେ ଠିକ୍ ହେଲା। ତାପରେ ଆକୁ ମଧ୍ୟ 30 ସେକେଣ୍ଡ ବଢ଼େଇ ଦେବେ। ଓକେ, ତ ପୁଣି ଫାଷ୍ଟକୁ ଆସିବେ, ପୁଣି ସେ ଫଟୋ ଉପରେ କ୍ଲିକ୍ କରିବେ ଏବଂ ଥ୍ରୀ ଡଟ୍ ଯିବେ, ପୁଣି ଡୁପ୍ଲିକେଟ୍ ତଳେ ଅଛି, କ୍ଲିକ୍ କରିବେ। ସେ ଫଟୋକୁ ଆଣି ସେଭ୍ ଡୁପ୍ଲିକେଟ୍ ହେଇଯିବ। ତାର ପୁଣି ତାର ଉପରେ ଆଣିକି ରଖିଦେବେ। ଦେଖନ୍ତୁ, ଦୁଇଟା ଫଟୋ ହେଇଗଲା। ଓକେ, ତାପରେ ଫ୍ରେଣ୍ଡସ୍, ପୁଣି ଫିଟ୍ କଲା ପରେ ଦେଖନ୍ତୁ, ପୁରା ସେମିତି ଭିଡ଼ିଓ ହେଇଯିବ। ଟିକେ ସାଉଣ୍ଡ ଟିକେ ଅଫ୍ କରିଦେଉ। ଓକେ, ଦେଖନ୍ତୁ, ପୁରା ଭିଡ଼ିଓ ଏମିତି ହେଇଯିବ। ସେ ପୁଣି ସେ ରାଇଟ୍ ଯେଉଁ ବକ୍ସ ଉପରେ କ୍ଲିକ୍ କରିବେ, ସେ ଫଟୋ ଉପରେ। ଓକେ, ଦେଖନ୍ତୁ, ସେ ଫଟୋ ଉପରେ କ୍ଲିକ୍ କରିବେ। ଫଟୋ ପୁଣି ଆକୁ ଡୁପ୍ଲିକେଟ୍ କରିଦେବେ। ଡୁପ୍ଲିକେଟ୍ କରିକି ସେ ପ୍ରଥମ ଫଟୋକୁ ଟଚ୍ କରିକି ଟିକେ ଜୁମ୍ କରିଦେବେ। ଓକେ, ଜୁମ୍ କଲା ପରେ ପୁଣି ଦେଖନ୍ତୁ, ନିଜ ଇଚ୍ଛାରେ ଜୁମ୍ କରିଦେବେ। ତାପରେ ପୁଣି ତଳକୁ ଯିବେ, କଲର୍ ଇଫେକ୍ଟ, କଲର୍ ଫିଲ୍ଟର ଯିବେ। ତ କଲର୍ ଫିଲ୍ଟର ଗଲା ପରେ ଦେଖନ୍ତୁ, ଗୋଟେ ଗ୍ରୀନ୍ର ଗୋଟେ ନାଇଟ୍ର ଗୋଟେ କଲର୍ ଆସିବ, ତାକୁ ଚୁଜ୍ କରିନେବେ। ତା ବ୍ୟାକ୍ କରିଦେବେ। ତା କଲର୍ ଆଡ଼ଜଷ୍ଟମେଣ୍ଟ ଯିବେ। ଓକେ, ତାକୁ ଟିକେ ବ୍ରାଇଟ୍ ଟିକେ ଆଡ଼ଜଷ୍ଟମେଣ୍ଟ କରିଦେବେ ନିଜ ଅନୁସାରେ, ଯେମିତି ଟିକେ ନାଇଟ୍ କଲର୍ ରହିବ, ସୁନ୍ଦର ଲାଗେ ଦେଖିବା ପାଇଁ। ଦେଖନ୍ତୁ, ଟିକେ ହେଇଯିବ, ଭଲ ସୁନ୍ଦର ଲାଗିବ। ତାପରେ ବ୍ୟାକ୍ କରିଦେବେ। ତାପରେ ଓଭରଅଲ୍ ଆନିମେସନ୍ ଯାଇକି ଆପଣ ଯେଉଁଠି ଭଲ ଲାଗିବ, ପଲ୍ସ, ଫ୍ଲିକର, ବ୍ଲିଙ୍କ୍ସ, ଯେଉଁଟା ଭଲ ଲାଗିବ ଆପଣ ଯାଇକି ଚୁଜ୍ କରିନେବେ। ଓକେ, ତାକୁ ବ୍ୟାକ୍ କରିଦେବେ। ବ୍ୟାକ୍ କଲା ପରେ ଏ ଫଟୋ ଯେମିତି କଲେ ଆପଣ ମଧ୍ୟ ସେ ଫଟୋ ମଧ୍ୟ ସେମିତି କରିପାରିବେ। ଟଚ୍ କରି ଡୁପ୍ଲିକେଟ୍ ଜୁମ୍ କରିଦେବେ। ପୁଣି ୟାକୁ ମଧ୍ୟ ଯିବେ କଲର୍ ଫିଲ୍ଟରକୁ, କଲର୍ ଫିଲ୍ଟରରେ କଲର୍ ଚେଞ୍ଜ କରିଦେବେ, ନାଇଟ୍ କଲର୍ଟେ ଚୁଜ୍ କଲା ପରେ କଲର୍ ଆଡ଼ଜଷ୍ଟମେଣ୍ଟ କରିଦେବେ ନିଜ ହିସାବରେ। ଏଥିରେ କଲାବେଳେ ଫ୍ରେଣ୍ଡସ୍, ଟିକେ ବହୁତ ସୁନ୍ଦର ଲାଗେ ଦେଖିବା ପାଇଁ। ଭିଡ଼ିଓଟି ମୁଁ ଟିକେ ପ୍ଲେ କରିବା, ଟିକେ ପ୍ଲେ କରିବେ ଟିକେ ନେବ। ଦେଖନ୍ତୁ, ଆପଣ ଇଚ୍ଛାରେ ଟିକେ ନେଇଯିବେ। ତ ଦେଖନ୍ତୁ, ଭିଡ଼ିଓଟି ଚୁଜ୍ ହେଇଗଲା। ତ ସେ ପୁଣି ସେ ଭିଡ଼ିଓ ଉପରେ କ୍ଲିକ୍ କରିବେ, ଭିଡ଼ିଓ କରିକି ଫ୍ରଣ୍ଟ କରିଦେବେ। ଦେଖନ୍ତୁ, ଭିଡ଼ିଓ କେମିତି ହେଇଯିବ। ଓକେ, ପୁଣି ଦେଖନ୍ତୁ ଫ୍ରେଣ୍ଡସ୍, ପୁଣି ଆପଣ ଯିବେ ସେ ମେନ୍ ଫଟୋ ଉପରେ, ଯେଉଁ ମଝି ଫଟୋଟା, ତାପରେ କ୍ଲିକ୍ କରି ତାକୁ ଡୁପ୍ଲିକେଟ୍ କରିଦେବେ। ତାକୁ ମଧ୍ୟ ଟିକେ ବଡ଼ କରିଦେବେ। ସେ ଫଟୋ ଯେମିତି କଲେ ଏଇଟା ମଧ୍ୟ ସେମିତି କରିଦେବେ। ୟାର ମଧ୍ୟ ଟିକେ କଲର୍ ଚେଞ୍ଜ କରିଦେବା ଟିକେ। ଦେଖନ୍ତୁ, ଫଟୋ ଉପରେ କ୍ଲିକ୍ କରିବେ, କଲର୍ ଚେଞ୍ଜ କରିଦେବେ ଟିକେ। ଆଗ ଫାଷ୍ଟ ଆପଣ ଟିକେ ସେ ଯେଉଁ ବ୍ଲିଙ୍କ ଶୋ କରିଦେବେ, ବ୍ଲିଙ୍କ ସ୍ଲୋ। ଓକେ, ତାର କଲର୍ ଫିଲ୍ଟର ଯିବେ, ତାର କଲର୍ ଫିଲ୍ଟର କରିଦେବେ। କଲର୍ ନାଇଟ୍ ଆକୁ ଗ୍ରୀନ୍ ଫିଲ୍ଟର କରିଦେବେ। ଓକେ, ଗ୍ରୀନ୍ କଲା ପରେ ସେ ଆସିବ ଭାରି। ଟିକେ ଦେଖନ୍ତୁ, ଟିକେ ସେ ପୁରା ଆସିବ ଭାରି, କିନ୍ତୁ ସେଇଟା ତାର ବ୍ୟାକ୍ କଲା ପରେ କଲର୍ ଯିବେ, କଲର୍ ଟିକେ କରିଦେବେ ନିଜ ଅନୁସାରେ। ଓକେ, ବହୁତ ସୁନ୍ଦର ଲାଗେ ଦେଖିବା ପାଇଁ। ଦେଖନ୍ତୁ ଫ୍ରେଣ୍ଡସ୍ ଫଟୋଟା। ସୋ ଫ୍ରେଣ୍ଡସ୍, ପୁଣି ବ୍ୟାକ୍ କଲା ପରେ ପୁଣି ସେ ଭିଡ଼ିଓ ଯେଉଁଟା ଫାଷ୍ଟ ଟାଇମ୍ ନେଇଥିଲି, ସେ ଭିଡ଼ିଓ ଉପରେ କ୍ଲିକ୍ କରିବେ, ଥ୍ରୀ ଡଟ୍ ଯିବେ, ବ୍ରିଙ୍ଗ ଟୁ ଫ୍ରଣ୍ଟ କରିଦେବେ, ମାନେ ଭିଡ଼ିଓଟି ସବା ଉପରକୁ ଆସିବ। ଓକେ, ଭିଡ଼ିଓ ସେ ଦେଖନ୍ତୁ ଫ୍ରେଣ୍ଡସ୍, ଭିଡ଼ିଓଟି ଏମିତି ହେଇଯିବ। ବହୁତ ସୁନ୍ଦର ଲାଗେ ଦେଖିବା ପାଇଁ। ଦେଖନ୍ତୁ ଫ୍ରେଣ୍ଡସ୍, ଭିଡ଼ିଓଟି ଏମିତି ହେଇଯିବ। ତାପରେ ମିଡ଼ିଆକୁ ଯିବେ ଫ୍ରେଣ୍ଡ, ତାକୁ ଓଭରଅଲ୍ ଯିବେ, ଆପଣ ଡାଉନଲୋଡ଼ କରିପାରିବେ। ଓକେ, ଡାଉନଲୋଡ଼ ଯାଇକି ସେଇଠୁ ମଧ୍ୟ ଗେଟ୍ ମୋର୍ ମାରିକି ଡାଉନଲୋଡ଼ କରିଦେବେ। ମୁଁ ଡାଉନଲୋଡ଼ ରଖିଦେଇଛି। ଏଇ ଗୋଟେ ଦେଖନ୍ତୁ, ମୁଁ ଆଣିଲି ହେରି। ଏମିତି ଅଛି ଭିଡ଼ିଓଟେ। ଓକେ, ୟାକୁ ଟିକେ ଜୁମ୍ ଟିକେ ଛୋଟ ଦେଇକି ସାଇଡ଼୍ ନେଇଯିବେ, ଚାରିପଟ ଚାରିଟା ସାଇଡ଼୍ ରଖିଦେବେ। ଠିକ୍ ଅଛି, ମୁଁ କରିଦେଲି, ଚାରିପଟ ଚାରିଟା ସାଇଡ଼୍ ରଖିଦେବି ଟିକେ। ଦେଖନ୍ତୁ, ଆଉ ଡୁପ୍ଲିକେଟ୍ କରିଦେଲି, ତାକୁ ଆଣି ସେପଟେ ରଖିଦେବି ଡାହାଣ ପଟେ। ତାକୁ ଟିକେ ରୋଟେଟ୍ କରିଦେଇ ଟିକେ ଆଡ଼ଜଷ୍ଟ କରିଦେଇ ଟିକେ ନିଜ ଅନୁସାରେ। ତାପରେ ପୁଣି ୟାକୁ ମଧ୍ୟ ରୋଟେଟ୍ କରି ଟିକେ ଆଡ଼ଜଷ୍ଟମେଣ୍ଟ କଲା ପରେ ସେ ଫଟୋରେ ପୁଣି ଗୋଟେ ଟିକେ ଆଡ଼ଜଷ୍ଟ କରିଦିଏ ଟିକେ। ଓକେ, ସେ ଫଟୋ ପୁଣି ଗୋଟେ ମଧ୍ୟ ଡୁପ୍ଲିକେଟ୍ କରନ୍ତୁ। ଡୁପ୍ଲିକେଟ୍ କରିବେ, ସେଇ ଫଟୋଟାକୁ ଟିକେ ତଳକୁ ଆଣିବେ, ସେଇ ଭିଡ଼ିଓଟାକୁ। ଓକେ, ତଳକୁ ଆଣିବେ, ପୁଣି ସେପଟେ ଯେଉଁ ଅଛି ତାକୁ ମଧ୍ୟ ଡୁପ୍ଲିକେଟ୍ କରି ପୁଣି ତଳକୁ ଆଣିବେ। ଚାରିପଟ ଚାରିଟା ହେଇଗଲା। ଭିଡ଼ିଓ ଭଲ ଲାଗେ ଦେଖନ୍ତୁ ଟିକେ, ତାକୁ ମଧ୍ୟ ତାରି 30 ସେକେଣ୍ଡ ଯାଏଁ ବଢ଼େଇଦେବେ। ଓକେ, ଚାରିଟା ଯାକ 30 ସେକେଣ୍ଡ ଯାଏଁ ବଢ଼େଇଦେବେ। ଆଉ ଦୁଇଟା ତଳେ ରହିଲା, ଦେଖନ୍ତୁ ଏଠି, ତାକୁ ମଧ୍ୟ 30 ସେକେଣ୍ଡ ବଢ଼େଇ ଦେଲା ପରେ ତାପରେ ଦେଖନ୍ତୁ ଭିଡ଼ିଓଟି ଏମିତି ହେଇଯିବ। ତାପରେ ଭିଡ଼ିଓଟି ବହୁତ ସୁନ୍ଦର ଲାଗେ ଦେଖିବା ପାଇଁ। ଏମିତି ଭିଡ଼ିଓ ହେଇଯିବ। ପୁଣି ଲେୟାର ଯାଇ ମିଡ଼ିଆକୁ ଯିବେ, ପୁଣି ଆଉ ଗୋଟେ ଭିଡ଼ିଓ ଲିଙ୍କ୍ ଥିବ ଟିକେ, ଏଇ ଭିଡ଼ିଓଟା ଆପଣ ଏହାକୁ ବାସ୍ଟାକେ ଟିକେ ଲଗେଇ ପାରିବେ। ଦେଖନ୍ତୁ, ଏଇ ଭିଡ଼ିଓଟେ ଆକୁ ମଧ୍ୟ ଟିକେ କ୍ରପ୍ ବାଲା ଅପସନ୍ ଯିବେ, କ୍ରପ୍ ବି କରିଦେବେ। ଲଗେଇଲେ ବହୁତ ସୁନ୍ଦର ଲାଗିବ, ସେଥିପାଇଁ ଲଗେଇଦେବେ, ନହେଲେ ଲଗେଇଲେ ଚଳିବ। ଓକେ, କ୍ରପ୍ କଲା ପରେ ବ୍ୟାକ୍ କରିଦିଏ, ଟିକେ ସାଇଡ଼୍ କରିଦିଏ, ଯେମିତି ଏମିତି କରିଦିଏ। ଆଉ ଟିକେ ଜୁମ୍ କରିଦିଏ ଟିକେ, ସେଠୁ ଆଉ ଟିକେ ଉପର ନେଇଯିବ। ଦେଖନ୍ତୁ, ଏମିତି ହେଇଯିବ। ତା ପୁଣି ତଳକୁ ଯିବେ, ସ୍କ୍ରୋଲ୍ କଲା ପରେ ବ୍ଲେଣ୍ଡିଂ ଯିବେ, ପୁଣି ସ୍କ୍ରିନ୍ କରିଦିଏ। ଓକେ, ବ୍ଲେଣ୍ଡିଂ ତାର ସ୍କ୍ରିନ୍ ଯିବେ, ଭଲ ଲାଗେ, ସୁନ୍ଦର ଲାଗେ। ଦେଖନ୍ତୁ, କଲର୍ ଆଡ଼ଜଷ୍ଟମେଣ୍ଟ ଟିକେ ଯିବେ, କଲର୍ ଆଡ଼ଜଷ୍ଟ କରିଦିଏ। କଲା ପରେ ଆକୁ ମଧ୍ୟ ନାଇଟ୍ କଲର୍ କରିଦେବା। ନାଇଟ୍ କଲର୍ ଦ୍ୱାରା ଭଲ ଲାଗେ ଦେଖିବା ପାଇଁ। ସେମିତି ଟିକେ କଲର୍ ଆଡ଼ଜଷ୍ଟମେଣ୍ଟ ବହୁତ ଭଲ ହୁଅନ୍ତା, ଆପଣ କରିଦେବେ। ତାହେଲେ ଭିଡ଼ିଓ ଦେଖନ୍ତୁ, ଏମିତି ଟିକେ ହେଇଯିବ।
ଆମଠୁ ଡେଙ୍ଗା ଅଛି।
ଫ୍ରେଣ୍ଡସ୍, ପୁଣି ସେ ଅଡ଼ିଓ ବାଲା ଉପରେ କ୍ଲିକ୍ କଲା ପରେ ଆପଣ ଯେଉଁ ଗୀତଟା ଭଲ ଲାଗେ ଆପଣ ଚୁଜ୍ କରିଦେବେ। ଦେଖନ୍ତୁ, ଏଇ ଗୀତଟା ମୁଁ ଚୁଜ୍ କଲି। ପ୍ଲସ୍ ଆପଣ କ୍ଲିକ୍ କଲା ପରେ ଦେଖନ୍ତୁ, ଗୀତଟା ଆସିଯିବ। ଓକେ, ତା ସେୟାର ବାଲା ଦେଖନ୍ତୁ ବାଁ ପଟେ ଅଛି, ତାକୁ ଏକ୍ସପୋର୍ଟ ମାରି ଏକ୍ସପୋର୍ଟ ହେଇଯିବ। ତ ଫ୍ରେଣ୍ଡସ୍, ଭିଡ଼ିଓଟି କେମିତି ଲାଗିଲା କମେଣ୍ଟ କରନ୍ତୁ। ଏହିପରି ଭିଡ଼ିଓ ଦେଖିବା ପାଇଁ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ। ପୁଣି ଦେଖା ନେକ୍ସଟ ଭିଡ଼ିଓ, ସେ ପର୍ଯ୍ୟନ୍ତ ଧନ୍ୟବାଦ।